ବିଗତ ଦିନରେ ଆପଣ ଦେଖିଛନ୍ତି, 12/12ର ଘଟଣାରେ ସମ୍ବଲପୁରରେ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଠୁ ସମ୍ବଲପୁର ବାର ସଦସ୍ୟମାନେ ବିନା କାରଣରେ ଜେଲ୍ ଭିତରକୁ ଯାଇଛନ୍ତି। ସେ ଯେଉଁ ପରିସ୍ଥିତି ହେଲା, ତାର ପାଇଁ ଆଜି ଦେଖନ୍ତୁ ପୁରା ସମ୍ବଲପୁର କୋର୍ଟ ଅଚଳାବସ୍ଥାରେ ହେଇଛି। ତ ତେଣୁକରି ଆଜି ଗୋଟେ ପୁରା 37ଟା ବାରର ସଂଗଠନକୁ ନେଇକରି ଆଜି ଡକା ହେଇଥିଲା ଏବଂ ଗୋଟେ ମିଟିଂ, ଜରୁରୀ ମିଟିଂ କରାହେଇଥିଲା ଯେ ଏଇ ଯେଉଁ ଅଚଳାବସ୍ଥା ହେଇଛି କେମିତି ସେ ସଚଳ ହେବ, କୋର୍ଟ କଚେରୀ ସୁରୁଖୁରୁରେ କେମିତି ହେବ, ସମସ୍ତେ କେମିତି ନ୍ୟାୟ ପାଇବେ, ତା ଦିଗ ଉପରେ ଆଲୋକପାତ କରାହେଇଥିଲା। ଏଇଟା ହେଲା ଓକିଲ ଆନ୍ଦୋଳନରେ ନାହିଁ, ଏଇଟା ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ଆମେ ପ୍ରଥମେ ଯେଉଁ ଆମର ଭାଇମାନେ ଜେଲ୍ ଭିତରେ ରହିଛନ୍ତି ବିନା କାରଣରେ, ଆପଣ ଜାଣିଥିବେ ପଶ୍ଚିମ ସମଗ୍ର ଓଡ଼ିଶାରେ ଗୋଟେ ମିଟିଂ ହେଇଥିଲା ଏବଂ 12 ତାରିଖକୁ ସତ୍ୟାଗ୍ରହ ରୂପରେ ନିଆ ହେଇଥିଲା। ସମସ୍ତେ ସତ୍ୟାଗ୍ରହ କରୁଥିଲେ ଏବଂ ସେ 12 ତାରିଖ ଦିନ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେଟା ସେଦିନ ହାଇକୋର୍ଟ ବେଞ୍ଚ ଉପରେ କୌଣସି ନଥିଲା। ଯେଉଁ ଓଡ଼ିଶାରେ ଡାକରା ଦିଆହେଇଥିଲା, ସେ ଡାକରା ଥିଲା ଯେ ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ଏବଂ ରେଜିଷ୍ଟ୍ରାର ଜେନେରାଲ ଯେଉଁ ଯାଇକରି ସତ୍ୟପାଠ ଦେଇଥିଲେ ସୁପ୍ରିମକୋର୍ଟରେ, ସେଟାକୁ କୁହାଯାଇଥିଲା ଯେ କଟକରେ ବି ମଧ୍ୟ ବିଭିନ୍ନ କାରଣକୁ ନେଇ ଯେମିତି 84 ଦିନ ଷ୍ଟ୍ରାଇକ୍ ହେଇଥିଲା, ତାର ସେ ଷ୍ଟ୍ରାଇକ୍କୁ ସେମାନେ ଉଲ୍ଲେଖ କରିନଥିଲେ। ତାର ପ୍ରତିବାଦରେ ସେ ଗୋଟେ ଷ୍ଟ୍ରାଇକ୍ ଏବଂ ତାର ଯେଉଁ ସତ୍ୟାଗ୍ରହ କରାହେଇଥିଲା ଅଲ୍ ଓଡ଼ିଶାରେ, ସେଇଟା ସେଦିନ ଚାଲୁଥିଲା 12 ତାରିଖରେ। ଏବଂ ସେଇ 12 ତାରିଖରେ ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତେଣୁକରି ତାର ପାଇଁ ଆମର ଯେଉଁ ଜେଲ୍ ଯାଇଛନ୍ତି ବନ୍ଧୁମାନେ, ତାଙ୍କର ପାଇଁ ଆଜି ଗୋଟେ ମିଟିଂ ହେଇଥିଲା। ଏ ମିଟିଂରେ ଯେତେ ଲୋକ ଆଇଥିଲେ ସମସ୍ତେ ଓଭର ଫୋନ୍ରେ ମଧ୍ୟ, ଯେଉଁମାନେ ଆସିନଥିଲେ ସେମାନେ ଓଭର ଫୋନ୍ରେ ମଧ୍ୟ ସହମତି ପ୍ରକାଶ କରିଛନ୍ତି କି କେମିତି ଏ ଓକିଲମାନଙ୍କୁ ବନ୍ଧୁମାନଙ୍କୁ ବାହାର କରାଯାଉ ଏବଂ ସୁରୁଖୁରୁରେ କୋର୍ଟ ଚାଲୁ। ଆଜ୍ଞା, ଆମର ଗୋଟେ କମିଟି ଆମେ ଆଜି ଭାବିଛୁ, ଗୋଟେ ଆମର ଏଇ ଓକିଲ ବନ୍ଧୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କର କମିଟି ଗୋଟେ ବିଭିନ୍ନ ଅଫିସରମାନଙ୍କୁ ଯାଇ, ବିଭିନ୍ନ ଇଏକୁ ଯାଇ ରିକ୍ୱେଷ୍ଟ କରିବୁ ଯେ କେଉଁ ହିସାବରେ ସଚଳ ପରିସ୍ଥିତି ହେବ ଏବଂ ସାଧାରଣ ପରିସ୍ଥିତି ହେବ ନିମନ୍ତେ। ଆଜ୍ଞା, ଏଇଟା ଆଜି CSC meeting ନଥିଲା ଆଜ୍ଞା, ଏଇଟା ଆମେ ଝାରସୁଗୁଡ଼ା ବାର ଆସୋସିଏସନ୍ ପ୍ରେସିଡେଣ୍ଟଙ୍କ ନିଷ୍ପତ୍ତି କ୍ରମେ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନକୁ ଡାକିଥିଲୁ ଏବଂ ଏଇ ମିଟିଂ ହେଇଥିଲା।
ଡିସେମ୍ବର 12 ତାରିଖ ଦିନ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କ୍ୟାମ୍ପସରେ ଯେଉଁ ଅଭାବନୀୟ ଘଟଣା ଘଟିଛି ଏବଂ ଆମର ଓକିଲ ଭାଇମାନେ ସମ୍ବଲପୁର ଜେଲରେ ଅଛନ୍ତି, ତାଙ୍କୁ କିପରି ବାହାର କରାଯିବ, ଓକିଲ ସମାଜର ଡିଗ୍ନିଟି ଏବଂ ଫ୍ରାଟର୍ନିଟିକୁ କିପରି ରକ୍ଷା କରାଯିବ ଏବଂ ସମ୍ବଲପୁର କୋର୍ଟ ପରିସରରେ କିପରି ଶାନ୍ତି ଫେରିବ ଏବଂ ପୂର୍ବାବସ୍ଥା ଫେରିବ, କୋର୍ଟ କଚେରୀ ଚାଲିବ, କ୍ଲାଏଣ୍ଟମାନେ କିପରି ନ୍ୟାୟ ପାଇବେ, ସେଥିପାଇଁ ଏ ବିଷୟକୁ ନେଇକରି ଆଜି ବିଶଦ ଭାବରେ ଏଠି ଆଲୋଚନା ହେଇଛି। ଏବଂ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରୁ ଆମେ 37ଟା ବାର୍ର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡାକିଥିଲୁ। ମ୍ୟାକ୍ସିମମ୍ ବାର୍ ଆସିଛନ୍ତି ଏବଂ ଆଜି ସେମାନେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ, ସିନିୟର ଆଡ଼ଭୋକେଟ୍ ମାନେ ଆସିଛନ୍ତି। ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଓପିନିଅନ୍ ବାର୍ ତରଫରୁ ଦିଆଯାଇଛି। ସେ ଭିତରୁ ଯେଉଁଟା ମ୍ୟାକ୍ସିମମ୍ ମେଜରିଟି ଅଛି, ଯେଉଁ ବାହାରିବ ନିଷ୍କର୍ଷ, ତାକୁ ଆଧାର କରି ଆଗାମୀ ଦିନରେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ଯେଉଁ ସମ୍ମିଳନୀ ହେଇଛି, ତାର ଯେଉଁ ମୁଖ୍ୟ ରିଜଲ୍ଟଟା ବର୍ତ୍ତମାନ ଆମର ପରବର୍ତ୍ତୀ ଅବସ୍ଥାରେ ଆମେ ନିଷ୍ପତ୍ତି ନେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ନିଷ୍ପତ୍ତି ବିଭିନ୍ନ ଆମେ ନୋଟ୍ କରିଛୁ। ଆଜି ବହୁତ ଗୁଡ଼ିଏ ବାର୍ ଆସିଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ସିନିୟର ଆଡ଼ଭୋକେଟ୍ ମାନେ ଆସିଛନ୍ତି, ସୁନ୍ଦରଗଡ଼ ସମ୍ବଲପୁରଠୁ ଆରମ୍ଭ କରି ବରପାଲିଠୁ ଆରମ୍ଭ କରି ସବୁ ଆସିଛନ୍ତି ସମସ୍ତେ ପ୍ରାୟ। ଏବଂ ସେମାନେ ଓପିନିଅନ୍ ଦେଇଛନ୍ତି କିପରି ଓକିଲମାନେ ଆମର ଜେଲ୍ ଭିତରୁ ବାହାରିବେ ସମ୍ବଲପୁରର ଏବଂ କୋର୍ଟ କାର୍ଯ୍ୟ ପୂର୍ବାବସ୍ଥା ଫେରିବ ସମ୍ବଲପୁରରେ ଏବଂ ଓକିଲ ସମାଜର ଯେଉଁ ଡିଗ୍ନିଟି ହ୍ରାସ ପାଇଛି ତାକୁ କିପରି ରକ୍ଷା କରାଯିବ, ସେ ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ମ୍ୟାକ୍ସିମମ୍ ବାର୍ର ମତ ଆସିଛି, ସମସ୍ତେ ମ୍ୟାକ୍ସିମମ୍ ଯେତେ ଡକା ହେଇଥିଲା 37ରୁ 50%ରୁ ଏବଭ୍ ବାର୍ ଆସିଛନ୍ତି ଆଜି। ଆଉ ସମସ୍ତେ ନିଜ ନିଜର ମତାମତ ଦେଇଛନ୍ତି କିପରି ଓକିଲ ସମାଜର ଡିଗ୍ନିଟି ରକ୍ଷା ହେବ, ସମ୍ବଲପୁରରେ ଥିବା ଜେଲରେ ଓକିଲମାନେ କିପରି ଆମେ ବାହାରିବେ, ବେଲ୍ରେ ବାହାରିବେ ଏବଂ କୋର୍ଟ କାର୍ଯ୍ୟ ସଚଳ ହେବ ସମ୍ବଲପୁର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କ୍ୟାମ୍ପସ୍ ଏବଂ ସମ୍ବଲପୁରରେ ଶାନ୍ତି ଫେରିବ ଏବଂ ଓକିଲ ସମାଜକୁ ନ୍ୟାୟ ମିଳିବ, ସେଥିପାଇଁ ସମସ୍ତେ ଆଜି ଉପଯୁକ୍ତ ମତାମତ ଦେଇଛନ୍ତି।
ମୁଖ୍ୟ ଜିନିଷ ହେଲା କି ବର୍ତ୍ତମାନ ଯେହେତୁ ଆମର ଓକିଲ ବନ୍ଧୁମାନେ ସମ୍ବଲପୁର ଜେଲରେ ଅଛନ୍ତି, ଦ୍ୱିତୀୟ ତାଙ୍କୁ କେମିତି ମୁକ୍ତି କରାଯିବ, ଦ୍ୱିତୀୟ କଥା ହେଲା ଆମର କେମିତି ୟୁନିଟି ଆଉ ଡିଗ୍ନିଟି ରହିବ, ତୃତୀୟ କଥା ହେଲା ଯେ ସମ୍ବଲପୁର ଅଦାଲତ ଯେ ବର୍ତ୍ତମାନ ଯେଉଁ ଅଚଳା ଅବସ୍ଥା ଅଛି ସେ ଅଚଳା ଅବସ୍ଥାଟା କେମିତି ସ୍ଥିର ହେବ ଏବଂ ସେଠି ସଚଳ ହୋଇପାରିବ।
ତାର ଉପରେ ଆଲୋଚନା ହେଇଥିଲା। ସେଇଟା ବି ପ୍ରସ୍ତାବରେ ଆସିଛି। ପ୍ରସ୍ତାବ ଗ୍ରହଣ କରାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ରେଜୁଲେସନ୍ ଲେଖୁନୁ, ଆପଣମାନଙ୍କ ସାମ୍ନା ହେଉଛୁ। ଆମେ ଡେଲିଗେସନଟେ ଯିବାର ସମ୍ଭାବନା ଅଛି। ଆମେ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ଯେଉଁ ଉଚ୍ଚ ଅଥରିଟି ଅଛନ୍ତି, ଇଭିନ୍ if ସୁପ୍ରିମକୋର୍ଟରେ ବି ଯେଉଁ ଅଛନ୍ତି, ଅଥରିଟି ଅଛନ୍ତି, ତାଙ୍କର ପାଖରେ ବି ଆମ ଡେଲିଗେସନଟେ ଯିବ। ସେ ତ ରେଜିଷ୍ଟ୍ରାର ଜେନେରାଲଙ୍କର ଯେଉଁ ପିଟିସନ୍ ଫାଇଲ୍ ହେଇଥିଲା, ସେ ପିଟିସନ୍ ଫାଇଲ୍ରେ ଗୁଡ଼ାଏ ଲେକୁନା ରହିଯାଇଛି, ଯେଉଁଟାକି ଆମେ ଉପସ୍ଥାପନ ମାନେ ଆମର ସତ୍ୟତା ଉପସ୍ଥାପିତ ହେଇପାରିନାହିଁ ଏବଂ ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଜାରି ହେଇଛି। ହାଇକୋର୍ଟ ଆନ୍ଦୋଳନଟା ଆନ୍ଦୋଳନ ବାଟର କଥା। ବର୍ତ୍ତମାନ ଆମର ମୁଖ୍ୟ ବିଷୟ ହେଲା ଯେ ଆମର ଓକିଲ ବନ୍ଧୁମାନେ ଯେଉଁମାନେ ଭିତରେ ଅଛନ୍ତି, ସେମାନେ ବାହାରିବେ, ତାପରେ ପୁଣି ଯାଇକରି ଯାହା ନିଷ୍ପତ୍ତି ଫାଇନାଲ୍ ହେବ।